ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟେ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ରୁଦ୍ରଙ୍କ ଘରେ କିଛି ନା ତା ରୁଦ୍ରର ବାପା ନାଁରେ ନା ତା ଭାଇ ଗାଁ ଲୋକଙ୍କ ପାଖରୁ କିଛି ଲାଞ୍ଚ ପଇସା ଆଣିକିରି ଆସିଛି। ଯେତେବେଳେ ଘର ଲୋକ ସମସ୍ତେ ଅଛନ୍ତି, ସେଇ ଜାଗାରେ ଯୋଉ ଲାଞ୍ଚ ଯୋଉ ପଇସା ଅଛି, ସେ ଗୋଟେ ବଡ ବକ୍ସ ଜାଗାରେ ଥୁଆ ହଉଛି। ଆଉ ସେଇ ସମୟରେ ରୁଦ୍ରର ବାପା ସମସ୍ତଙ୍କୁ ଡାକୁଛି, ସମସ୍ତେ ଜାଗାରେ ଲାଇନରେ ଠିଆ ହେଇଛନ୍ତି। ଆଉ ହଠାତ୍ କିନି ରୁଦ୍ରର ବାପା ସେ ବକ୍ସ ଭିତରେ ଖୋଲୁଛି, ଟଙ୍କା ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ। ସେଇ ସମୟରେ ଜ୍ୟୋତି କହୁଛି, "ଆରେ, ଏତେ ଟଙ୍କା, ଏତେ ଟଙ୍କା କୋଉଠୁ ଆସିଲା?" ତାପରେ ରୁଦ୍ରର ବାପା କହୁଛି, "ଦେଖ, କିଛି ଆଦେରେ କହିବାର ଦରକାର ନାହିଁ, ତୁ ଚୁପଚାପ ବାସ୍ ରହ।" ତାର ଏମିତି କହିଲା ପରେ ତାପରେ ରୁଦ୍ରର ମା କହୁଛି, "ଦେଖ, ତମେ ସମସ୍ତେ ଲାଇନରେ ଠିଆ ହେଇ ପଡ।" ଆଉ ସମସ୍ତେ ଲାଇନରେ ଠିଆ ହେଇଗଲେ। ରୁଦ୍ରର ବାପା କଣ କରୁଛି ନା ସେ ଟଙ୍କାକୁ ଆଣି ସମସ୍ତଙ୍କୁ ଦବାକୁ ଲାଗୁଛି ଆଣ୍ଡ କିଛି କିଛି ଦଉଛି ସମସ୍ତଙ୍କୁ। ଆଉ ଜ୍ୟୋତିକୁ ବି ଯେତେବେଳେ ଦେଲା ବେଳେ ଜ୍ୟୋତି କହୁଛି, "ନାଇଁ, ମୁଁ ଏ ଟଙ୍କା ନେବିନି।" ସେଇ ସମୟରେ ଯୋଉ ରୁଦ୍ରର ବାପା କହୁଛି, "ତୋତେ ଟଙ୍କା ନବାକୁ ପଡିବ ଏ ଟଙ୍କା।" ତାପରେ ଜ୍ୟୋତି କହୁଛି, "ଟଙ୍କା କୋଉଠୁ ଆସିଲା ମତେ କୁହ।" ତାପରେ ସେଇ ସମୟରେ ରୁଦ୍ରର ବାପା ସବୁ କଥା କହିବାକୁ ଲାଗୁଛି କି ଟଙ୍କା କେମିତି ଆସିଲା। ସେ ଟଙ୍କା କଣ କରିଥିଲେ ନା ଡରେଇ ଧମକେଇକିରି ଏ ଟଙ୍କା ସବୁ ଆଣିଛନ୍ତି। ସେଇ ସମୟରେ ଜ୍ୟୋତି କହୁଛି, "ନାଇଁ, ଏ ଟଙ୍କା ଲାଞ୍ଚ ଟଙ୍କା, ଏ ଟଙ୍କାକୁ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି।" ରୁଦ୍ର କହୁଛି, "ଦେଖ, ତମେ ଏବେ ଚୁପ୍ ରୁହ, ଆମେ ରୁମକୁ ଗଲେ କଥା ହବା।" ତାପରେ ଜ୍ୟୋତି କହୁଛି, "ଦେଖ, ଗୋଟା ଭୁଲ ସେଇଟା ଭୁଲ, ଏବେ ରୁମରେ କଣ ଆଉ ଏଠି କଣ? ଏ ଟଙ୍କା ତମେ ନବ ନା ମୁଁ ନେବି? କେହି ବି ନେବେନି। ଏ ଟଙ୍କା ରିଟର୍ନ କରାଯିବ, ଯାହା ପାଖରୁ ଆସିଛି ତାଙ୍କୁ ରିଟର୍ନ କରାଯିବ।" ସେଇ ସମୟରେ ରୁଦ୍ରର ବାପା ରାଗିକିରି ଉପରକୁ ଗୁଳି ଚଲଉଛି। ତାପରେ ଜ୍ୟୋତି କଣ କରୁଛି ନା ରୁଦ୍ରର ପଇସା ଆଉ ତା ପଇସା ଦୁଇ ଉଭୟ ସେ ସବୁ ପଇସାକୁ ନେଇକିରି ମନ୍ଦିର ସେଠି ଭୋଲା ବାବା ଅଛନ୍ତି, ଭୋଲା ବାବାଙ୍କ ପାଦ ତଳେ ରଖି ଦଉଛନ୍ତି ଆଉ କହୁଛନ୍ତି, ପଇସାର ଆମର ବିଲକୁଲ ବି ହକ୍ ନାହିଁ, ଆଉ ଆମେ ଏ ପଇସା ନବାନି। ସେଇ ସମୟରେ ରୁଦ୍ରର ମା ଆସିକିରି ବହୁତ ଜୋର ରାଗିକିରି ଜ୍ୟୋତି ଉପରେ ତଳେ ହାତ ଉଠଉଥିବ ମାରିବା ଲାଗି, ରୁଦ୍ର ଆସି ତା ହାତକୁ ଧରିକିରି କହିବ, "ଦେଖ, ତମେ ବି କେବେ ବି ମାଷ୍ଟରାଣୀ ଉପରେ ହାତ ଉଠେଇ ପାରିବ ନା, ଆଉ ତମକୁ ମୁଁ ସେତିକି ସାହସ ଦେଇନି।" ସେଇ ସମୟରେ ରୁଦ୍ରର ମା କହୁଛି, "ତୁ ବାସ୍ ଇଏ କାଲି ଗୋଟେ ସ୍ତ୍ରୀ ଲୋକ ଆଇଛୁ, ତୁ ତାରି ପାଇଁ ତୁ ମୋ ହାତକୁ ଅଟକେଇଲୁ ଆଉ ତୁ ମୋ ବିରୁଦ୍ଧରେ ଠିଆ ହେଇପାରୁଛୁ?" ସେଇ ସମୟରେ ରୁଦ୍ରର ବାପା କହୁଛି, "ୟାର, ଏ କୁଳାଙ୍ଗର ପୁଅ ବି ସେମିତି, ଦେଖ, ସିଏ ତା ନିଜ ସ୍ତ୍ରୀକୁ ବି ସମ୍ଭାଳି ପାରୁନି। ଆମେ ସବୁ ଆମ କଥାରେ ସ୍ତ୍ରୀ ଅଛି, ବଟ ଜ୍ୟୋତି କଥାରେ ନାହିଁ।" ଏ କଥା ଶୁଣିକିରି ରୁଦ୍ରକୁ ଖରାପ ଲାଗିଲା। ରୁଦ୍ର ସେ ଜାଗାରୁ ଚାଲି ଯାଉଛି, ତା ପଛେ ପଛେ ଜ୍ୟୋତି ବି ଚାଲି ଯାଉଛି। ଆଉ ଏପଟେ ପଟେ ରୁଦ୍ର କଣ କରୁଛି ନା ସବୁ ଘରୁ ରୁମକୁ ଆସିକିରି ଫୋପଡ଼ା ଦଳା କରୁଛି ଆଣ୍ଡ କହୁଛି, "ମୋର ବେଜତି ହେଇଗଲା।" ତାପରେ ସେଇ ସମୟରେ ଜ୍ୟୋତି ଆସି କହୁଛି, "କଣ ବେଜତି ହେଇଗଲା? ଏଇଟା ଯୋଉଟା ଭୁଲ ସେଇଟା ଭୁଲ। ଭୁଲ କର ମୁଁ ତାକୁ ଭୁଲରୁ କଣ ତାକୁ ମୁଁ ସ୍ୱୀକାର କରିବି କି? ବିଲକୁଲ ନୁହେଁ। ମୁଁ ସବୁବେଳେ ଭୁଲର ବିରୋଧ କରିବି।" ତ ସାଙ୍ଗମାନେ, ଆଗକୁ କଣ କରିବା, ଫୁଲ ଭିଡିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ, ନେକ୍ସଟ ପାର୍ଟକୁ ଦେଖା।